ସତରେ ତମକୁ ଦେଖିଲା ଦିନଠୁ ମୋ ମନ ଖାଲି ଏମିତି କେମିତି ହଉଛି।
କାଇଁ ହଉଛି ତୋର? ହବ ହବ ହବ, ଦେଖିଲ।
ଇଡୁରା ନାଇଁ ଯା ରେ, ନାଇଁ ଯା ରେ।
ନାହିଁ ଯା, ନାହିଁ ଯା, ନାହିଁ ଯା ରେ।
ଏ ଡୁରା ନାଇଁ ଯା ରେ, ନାଇଁ ଯା ରେ। ଏ ଛାତି ଗୁଲି ମାର କେ।
ଗାଛ ବୁଲି ମାର କେ।
ଏ ତୁଇ ନାହିଁ କେ ବୁକାର କେ।
ଭାଇଙ୍କର ପରାମର୍ଶ, ସମସ୍ତ ଯୁବକ ଭାଇମାନେ କହିଲେ ଏ ଯୋଉ ସଙ୍ଗୀତଟି ଦିଆଯିବ ଶେଷ ସମୟ ତୁ ତା ଟାଙ୍କକୁ ଚାଟୁଛୁ, ଥରେ ନିର୍ଲଜ ପାଲା ଶୁଣୁ ଶୁଣୁ ଦେଇଆ।
ଆଚ୍ଛା। ତାର ଟାଙ୍କ ସେଇଟା, ତା ଟାଙ୍କ।
ହାଁ, ତୁ ଚୁପଚାପ ବସେ, ଜମା ଠିଆ ହବୁନି, ହସି ଗାଇବୁ।
ହଁ। ହଁ, ସୁନ୍ଦରୀ ଗା।
ଏ ତୁଇ ନାହିଁ କେ ବୁକାର କେ। ଏ ଛାତି ଗୁଲି ମାରେ କେ ଟୁରା ନାଇଁ ଯା, ନାଇଁ ଯା ରେ। ଛାତି ଗୁଲି ମାରେ ଟୁରା ନାଇଁ ଯା, ନାଇଁ ଯା ରେ। ଛାତି ଗୁଲି ମାରେ କେ ଟୁରା ନାଇଁ ଯା, ନାଇଁ ଯା ରେ। ଛାତି ଗୁଲି ମାରେ ଟୁରା ନାଇଁ ଯା, ନାଇଁ ଯା ରେ। ଛାତି ଗୁଲି।
ଗୋ ଗୋ ସୁନ୍ଦରୀ, ନାରୀ ଦୁନିଆକୁ କମାଲ କରିଦିଅ, କମାଲ କରିଦିଅ ଗୋ।
ହେ, ଆରେ ମଣିଷକୁ କଣ ଭାବୁଛୁ ଯେ?
ମାଇକ ବାବୁ ସାର୍, ତମ ଡାଇସ୍ କାଇଁ ହଲୁଛି?
କଣ ହେଲା? ଏ ରହ।
ତମ ଡାଇସ୍ କାଇଁ ହଲିଲା?
ଏ ଡାଇସ୍ ନୁହଁ ବାବା।
ଏ ଡାଇସି, ଏଟା ଡାଇସି
ସେଇଟା ଡାଇସି।
ହରେ, ତୁ ମଣିଷ କଣ ଭାବୁଛୁ ଯେ?
ଫୋପାଡ଼ି ଦେବି ଆରପଟେ ପଡିବୁ। ଗଲା ଡାଇସି।
ତୁ କାନ୍ଧରେ ଟାଙ୍କ ଥୋଉଛୁ।
ସାର୍, ରିକ୍ୱେଷ୍ଟ ଫର you.
କଣ କହିବ? ହେ, ଓଡ଼ିଆ ଆସୁନି, ଇଂଲିଶ ଚୋବୁଛୁ କହ।
ମାନେ ମୁଁ ନାଟପାଟି ବାଲା।
ହଁ।
ଏଇ କରୋନା ଅଭାବରେ ବର୍ତ୍ତମାନ 8 ମାସ ହେଲା ଆମର ନାଟପାଟି ବନ୍ଦ ହୋଇଯାଇଛି। ତେଣୁକରି ମୋର ଡାଇସ୍ ଅଭ୍ୟାସ, ମୁଁ ଡାଇସ୍ ମନେ କରି ତା ଉପରେ ଗୁଡ଼ ଥୋଇଦେଲି।
ହଁ,
ଗୁଡ।
ଗୋଡ଼ ଗୋଡ଼।
ସିଏ କୁହାଗଲା ବିଷ୍ଣୁ ତଳେ ଟୁଁ ଟୁଁ।
ବିଷ୍ଣୁ ଗୋଡ଼, ବିଷ୍ଣୁ ଗୋଡ଼। ମଣିଷ ଦେହରେ ଭଗବାନ ଅଛନ୍ତି।
ଦେବୀ ଦେବୀ ତତେ ମୁହଁକୁ।
ବସ।
ସେ କୁହାଗଲା।
ସେ ନାଚିବ, ତୁ ବସେ, ତାକୁ ତୁ।
ମୁଁ ତ ପାଖରେ ଅଛି।
ତମେ କେ? ସେ ଗୋଟେ ଅନୁରୋଧ କାର୍ଯ୍ୟକ୍ରମରେ ଗୋଟେ ସମ୍ବଲପୁରୀ ଗୀତ ହେଲା।
ହଁ।
ସେ ହିରୋଇନ, I am hero.
ହଁ।
ତମେ କେ? ଥାର୍ଡ ପର୍ସନ
ଦେବୀ ତ ମୁହଁ ଭାଙ୍ଗି ଦେବି।
ଫୁଟିବ।
ଚୁପ୍।
ଫୁଟ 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 ଫୁଟ।
ହରେ ହରେ, ଏଇଟା କଣ ହଉଛି କିରେ? ବସ। ଗୋଟେ ପିଲାଙ୍କ ଖେଳଣା କହୁଛି ଫୁଟ, ବସ।
ଏ ତୋର ଲାଗି ମୋ ଯବାନୀ କେତେ ଯତନେ ରଖିଛି। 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 ରାତି ସାରା ନିଦ ନାହିଁ ରେ, ତୋତେ ସପନ ଦେଖୁଛି। ମା ଗୋରୁଜିଆ।
ହସୁଛି ନା କଣ? ଇଏ ହସୁଛି। ଆରେ ମରିଯିବୁ ରେ, ପ୍ରାଣ ପଳେଇବ, ପ୍ରାଣ ପଳେଇବ। ହେ ହେ, ଆରେ କିଏ ତତେ ହସଉଛି ଯେ?
ତୋ ପାଟିରେ କଣ ପୋକ ପଶି ଯାଉଛି ନା କଣ?
ଆରେ ତତେ ଯମ ହସଉଛି ନା କଣ ଯେ? ନିର୍ଲଜ, ଏମିତି କିଏ ହସେ?
ଚଷମା, କଳା ଚଷମା ପିନ୍ଧିକି
ଅର୍ବାଚୀନ ପାଷାଣ୍ଡ କୁଳାଙ୍ଗାର।
ଆରେ,
କଣ କହୁଛ?
ସେଇ ଝିଅଟି କାହା ପୁଅ?
ସେ ଝିଅ ନୁହଁ, ସଙ୍ଗୀତ କର୍ମୀ ମାନସ ବାବୁ ସେ।
ତାଙ୍କ ଘର କୋଉ ଗାଁ?
ତାଙ୍କର ଖୋର୍ଦ୍ଧା ଜିଲ୍ଲା ଖାସମାଲିଆ ଗାଁ ହଉଛି ଗୋଳବାଇ ବାଙ୍କାନିଧି ଦାସଙ୍କର ଗାଁ।
ତାଙ୍କ ଗାଁରେ 60 ଆମ୍ବୁଲ ମାଇଲା। ଆମ ଭାଗରେ ଏଇ ଗୋଟିକ ଭାଗ ପଡ଼ିଛି।
ବସ।
ଆଚ୍ଛା, ଦିନ ବେଳେ ତା ବାପାକୁ ଚିହ୍ନି ପାରୁନଥିବ।
ଦିନ ବେଳେ ସେ ଏମିତି ଝିଅ ପିଲା ରୋଲ କରୁନି।
ଆଚ୍ଛା, ତୋ ବାପାକୁ ତୁ ପ୍ରିୟତମ ଡାକୁଥିବୁ।
ଚୁପ୍, ଅସଭ୍ୟ। ତୁମ ଭଳିଆ କେତେ କଳାକାର ଅଛୁ, କଳା ଜଗତକୁ କଳଙ୍କ କଲଣି।
ସାର୍ କହିଲେ, ଭାଇ କହିଲେ, ଏଇ ଲାଷ୍ଟକୁ ଟିକେ ଫୁଟିବାକୁ ଫୁଟୁନି।
ହଁ। ନା, ହଉନି ତ, ବସ।
ତୋର ସବୁ କାଞ୍ଜିଆ ହେଇଯାଉଛି।
କଣ କହୁଛ?
ହଉନି।
ଆହୁରି ସୁନ୍ଦର ଥିଲି।
ଗଲା, କିଏ କଣ ମନା କଲା କି ତୁ ସୁନ୍ଦର ଥିଲି? ଏବେ କମ ସୁନ୍ଦର ଅଛୁ କି ତୋର?
ମସୁରୀ ଧାନ ଝାଡ଼ିକି ମୁଁ ଟିକେ ଢେରିଆ ହେଇଯାଇଛି।
ଏ ତୁ ବସୁନୁ, ତୁ ବସୁନୁ।
ଗାଅ ଗାଅ।
ଏ ତୋର ଲାଗି ମୋ ଯବାନୀ କେତେ ଯତନେ ରଖିଛି। ତୋର ଲାଗି ମୋ ଯବାନୀ କେତେ ଯତନେ ରଖିଛି। ରାତି ସାରା ନିଦ।
ଗୁରୁ ହିସାବରେ ତତେ ଗୋଇଠାଟେ ମାରିଦେଲି, ଅଭିଶାପ ଦେଲି, କୁକୁର ହେବି।
ଭଲ ହେଇଛି।
ମୁଁ ତତେ ଆଶୀର୍ବାଦ କରୁଛି ସୁନ୍ଦରୀ, ଆର ଜନ୍ମରେ ତୁ ତୁଳସୀ ଗଛ ହେଇଯା, ତୁଳସୀ ଗଛ ହେଇଯା।
ହରେ ନିର୍ଲଜ, ସେ ତୁଳସୀ ହିଁ ପୂଜା ପାଇବ, ତୁ କୁକୁର ହେଲୁ, ଲାଜ ଲାଗୁନି?
କାହିଁ କହିଲି ତୁଳସୀ?
କଣ ପାଇଁ କହିଲୁ?
ତା ଗ୍ରାମାର ଦେଖ, ତା ଥିଓରି ଦେଖ, ତା ପ୍ରାକ୍ଟିକାଲରେ କହୁଛି ଶୁଣ।
ପ୍ରାକ୍ଟିକାଲ ଟିକେ ଦେଖୁନ।
ଇଏ କାର୍ତ୍ତିକ ମାସରେ କାର୍ତ୍ତିକିଆଣୀ ମା ମାନେ ସେଉ, ଅଙ୍ଗୁର, କମଳା, ବାଳଭୋଗ ତୁଳସୀ ମୂଳରେ ବୃନ୍ଦାବତୀଙ୍କ ପାଖରେ ପୂଜା କରିକି ଫେରିବେ। ମୁଁ ବାରବୁଲା କୁକୁର ହେଇ ବୁଲୁଥିବି, ସେ ଭୋଗ ଖାଇବି, ସେ ତୁଳସୀ ହେଇଥିବ, ତାପରେ ଟାଙ୍କ ଟାକିବି।
ଟୁରା ନେଇ ଯା ରେ, ନେଇ ଯା ରେ, ଛାତି ଗୁଲି ମାର କେ। ଟୁରା ନେଇ ଯା ରେ, ନେଇ ଯା ରେ, ଛାତି ଗୁଲି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।